କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ଆଦାନୀ ପ୍ରସଙ୍ଗରେ ହେଲେ ମୁହାଁମୁହିଁ। ଶୁକ୍ରବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବୟାନ ଜାରି କରାଯାଇ କୁହାଯାଇଥିଲା ଯେ ଲାଞ୍ଚ ଅଭିଯୋଗରେ ଶିଳ୍ପପତି ଗୌତମ ଅଦାନୀଙ୍କ ବିରୋଧରେ ଜାରି ଆରେଷ୍ଟ ୱାରେଣ୍ଟ ସମ୍ପର୍କରେ ଆମେରିକୀୟ ଅଧିକାରୀଙ୍କ ପକ୍ଷରୁ ଭାରତକୁ କୌଣସି ଅନୁରୋଧ ଆସିନାହିଁ। ଶୁକ୍ରବାର ବହିର୍ବ୍ୟାପାର ମନ୍ତ୍ରାଳୟ କହିଥିଲେ, ଆମେରିକାରେ ଶିଳ୍ପପତି ଗୌତମ ଆଦାନୀ ଓ ତାଙ୍କ ସହ ଜଡ଼ିତ ସଂସ୍ଥାକୁ ନେଇ ଚାଲିଥିବା ଆଇନଗତ ପ୍ରକ୍ରିୟାରେ ଭାରତ ସରକାରଙ୍କ କୌଣସି ଭୂମିକା ନାହିଁ। ଏହା ଏକ ଆଇନଗତ ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତି, ଏକ ପ୍ରାଇଭେଟ କମ୍ପାନୀ ଏବଂ ଆମେରିକାର ନ୍ୟାୟ ବିଭାଗ ସାମିଲ ରହିଛନ୍ତି। ଆମେରିକୀୟ ନ୍ୟାୟ ବିଭାଗ ଦ୍ୱାରା ଆଦାନୀଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ ନେଇ ରିପୋର୍ଟ ଆସିବା ପରେ ବହିର୍ବ୍ୟାପାର ମନ୍ତ୍ରାଳୟର ଏହି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରକାଶ ଯେ ଭାରତରେ କୌଣସି ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେରିକୀୟ ଅଧିକାରୀମାନେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ସୂଚନା ଦେବା ଆବଶ୍ୟକ।
प्रधानमंत्री जी को उनका दोस्त अडानी प्रिय हो सकता है, लेकिन वो देश के लोगों को प्रिय नहीं है। वो देश की बिजली लूट रहा है, वो देश का पानी लूट रहा है, गैस लूट रहा है, पोर्ट लूट रहा है, एयरपोर्ट लूट रहा है, रेल लूट रहा है, सेल लूट रहा है। आकाश से लेके पाताल तक पूरा देश, देश के प्रधानमंत्री अपने दोस्त को नीलाम करते जा रहे हैं और वो पूरी दुनिया में भारत की बदनामी करा रहा है।
आपके ऑफिशियल्स इन्वॉल्व हैं। किसने घूस लिया, किसने ब्राइब्स ली, कैसे आपका सेंट्रल सोलर कॉरपोरेशन ने ऐसे परचेस एग्रीमेंट्स को बनाया, ये तो सरकार को जांच करनी चाहिए। सरकार पर इस पर बहस करवाना चाहिए पार्लियामेंट में। तो ये पूरे तौर पर एक कवर अप है और एमईए का ये बयान उस कवर अप को दोबारा दर्शाती है।